Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ନା ଜମା ବି ଖରା ନାହିଁ, ମାନେ କାଳ କାଳ ପାଗ କରିଛି। ମେଘ ତ ଏମିତିରେ ହେବ ବୋଲି କହୁଛନ୍ତି, କାଳ ବୈଶାଖୀ। ତ ବଢ଼ିଆ ପାଗ ଦେଇଛି, ଚାଲନ୍ତୁ ଏବେ ଯିବା ଦେଖିବା। ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି। ୱାଓ, ଆଜି ବଢ଼ିଆ ପାଗ ଦେଉଛି, ମେଘୁଆ ମେଘୁଆ ପାଗ କରିଛି, ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ଗଛଟା। ହି ଆମ୍ବ ପାଚିଲାଣି, ଦେଖନ୍ତୁ ଟିକେ ଟିକେ। ଏଇଟା ୟେଲୋ ୟେଲୋ ପଡ଼ିଲାଣି, ଦେଖନ୍ତୁ ହଳଦିଆ। ଖରା ନାହିଁ ଆଜି ବି, ଏତେ ଗରମ ହେଉନି, ଗୁଳୁଗୁଳି ମାନେ ଗୁଳୁଗୁଳି କରୁଛି, ବଢ଼ିଆ ବି ପବନ ଦେଉଛି। ଚାଲ ଏବେ ଯିବା ତଳକୁ, କ'ଣ ରୋଷେଇ ଭାଉଜ କରିବେ। ଆଜି ମିସ୍ତ୍ରୀ ଆସୁଛନ୍ତି କାମ କରିବା ପାଇଁ। ଆଉ ଚାଲ ଯିବା ଦେଖିବା ଭାଉଜ କ'ଣ ରୋଷେଇବାସ କଲେଣି। ଆଉ ପନିର ନେଇ କାଟିବା। ଭାଉଜ, ଆଜି କ'ଣ ରୋଷେଇ?
ଆଜି ସୋୟାବିନ୍ କଷା ହେବ, ଡାଲମା, ପନିର।
ହଁ, ନଣନ୍ଦ ଗୁଆ ନିଅନ୍ତି।
ଗଲେ କେତେ ଭିଡ଼ିଓ କଲ୍ କରିବି।
ଚାଲ ଏବେ। ହଁ, ମିଛାଇ କୋଉଠିକାର ଖାଇନାହାନ୍ତି, କହୁଛନ୍ତି ଖାଇଛି।
କଞ୍ଜେଇ ସୁକାନ୍ତି ସବୁ ପଖାଳ ଖାଇବେ। ହଁ।
ଏବେ ପନିର କଟା ହବ।
ଛୋଟ ଛୋଟ କରେ।
ହୁଁ।
ଆଉ
ହଜରେ ଭାଜିଦେବି ଏ କର, ଯାଉଛି ଭାଜିବି। କିନ୍ତୁ ସୋରିଷ ତେଲ ପକେଇଛୁ କି?
ରିଫାଇନ ନାହିଁ।
ସୋରିଷ ତେଲ, ତେଜପତ୍ର ଅଛି ବା। ରୋଷେଇ ଚାଲିଛି ଆଉ ଆମେ ରୋଷେଇ କରୁଛୁ। ନଣନ୍ଦ ଭାଉଜ, ମୁଁ କରୁନି ମ, ଭାଉଜ କରୁଛନ୍ତି ଏତେ ସବୁ, ମୁଁ କରୁନି।
ତେଲ ନାହିଁ।
ପନିର ହେଇଗଲା, ଏବେ ଟିକେ ତାତିଗଲା। ନାଇଁ ପା। ପନିର। ଫ୍ରେଣ୍ଡ, ମୁଁ ବି ଆସିଲି ସିଲେଇ କରିବା ପାଇଁକା। କାଲିଠୁ ଗୋଟେ ବ୍ଲାଉଜ୍ ମୁଁ ଅଧା ସିଲେଇ କରିକି ତାକୁ ରଖିଛି, ମାନେ କମ୍ପ୍ଲିଟ୍ କରିନି। ମୋ ଦେହଟା କାଲିଠୁ ଜମା ବି ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ କଲିନି, ଯାଇକି ଶୋଇପଡ଼ିଲି। ଆଉ ଚାଲ ଆଜି ସିଲେଇ କରିବା। ଜମା ସିଲେଇ କରିବାକୁ ଇଚ୍ଛା ନାହିଁ ଆଜି। ଆଜି ବି ଜମା ସିଲେଇ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ନ କଲେ ପଡ଼ି ରହିବ ତ।
ଶୋଇବି, ଆଉ ହେବନି, ନିଦ ବହୁତ ଜୋରେ ଲାଗିଲାଣି। 11, ମାନେ 11:30 ହେଇଛି, ନିଦ ଲାଗିଲାଣି ମୋତେ। ଆହୁରି ଦିନମାନ ଅଛି। ଆଜି ନା ବଢ଼ିଆ ପାଗ ଦେଇଛି, ମାନେ ଏଇ ଟାଇମ୍ରେ କେଉଁ ବନ୍ଧୁବାନ୍ଧବ ଘରେ ବି ଗଲେ ଭଲ ଲାଗିବ, ମାନେ ବାଧିବନି। ଖରା କମ୍ ଦେଇଛି, ମାନେ ଖରା ନାହିଁ ନା, ସେଇଥିପାଇଁକା ବାଧିବନି। ବହୁତ ବଢ଼ିଆ ଲାଗୁଛି ପାଗ। କେତେ ବାଟ ଗଲା? ୱାଓ। ତରକାରୀ ଏଠି ବସି, ପନିର ତରକାରୀ ହେଇସାରିଲାଣି। ଇଏ ତରକାରୀ ହେଇନି। ଆଲା ଆଲା, ହେଇସାରିଲାଣି। ଆରେ ଆରେ, ହେଇସାରିଲାଣି ତ, ଘୋଡ଼ା ହେଇଥାଉ। କାମ ଚାଲିଛି ଆଉ। କ'ଣ କହିଲ ଭାଉଜ? ଶୁଭୁନି ମା, କ'ଣ କହୁଛ? ହଁ, କାନରେ ତେଲ ପକେଇବି? କିଛି ପକେଇବା ଦରକାର ନାହିଁ, ଏମିତି ଶୁଭିବ। ନାଇଁ, ଶୁଭିବ ନା। କି ସୁନ୍ଦର ପାଗ ଦେଇଛି, ବଢ଼ିଆ ଲାଗୁଛି କିନ୍ତୁ ପାଗଟା। ଦେଖନ୍ତୁ, ଆମ ଗାଁରେ ଘର ପାଖରେ ଜଣେ ମାନେ ବ୍ରତ ଘର ହେଇଛି ଗୋଟେ ଛୁଆର, ତ ସିଏ ବି ଆସିବେ ଆମ ଘରକୁ ମାଗଣା କରିବା ପାଇଁକା। ଆସିଲେ। କହୁଛନ୍ତି।
ଦେଖ, ପୁଶୀ ମାଉସୀ କେମିତି ବଇଛି ଅନେଇକି। ଓଇ, କେମିତି ବଇଛି ଅନେଇକି, କେମିତି ବଇଛି? ତତେ କେହି ନଉନାହାନ୍ତି ମ, କାହିଁକି ହଉଛୁ? ମତେ ଅନେଇଛୁ, ମତେ ଅନେଇଛୁ, ମତେ ଅନେଇଛୁ। ବସ୍ତା ଆମେ କୋଉଠିକି ଯାଇକି ଡୁଙ୍ଗୁଛି? ପଳେଇଲା।
ଚାଲନ୍ତୁ ଦେଖିବା, ମିସ୍ତ୍ରୀଙ୍କ ପାଇଁ ଏବେ ଖାଇବା ବଢ଼ା ହେଇସାରିଲାଣି। ଆଉ ଆଜି ତ ଚାରିଜଣ ଆସୁଛନ୍ତି, ତ ଚାରିଜଣଙ୍କ ପାଇଁ ବଢ଼ା ହେଇଛି। ଆଉ ଆଜି ମୁଁ ଆମ୍ବ ଛେଚା କରିଛି, ତ ବହୁତ ଟେଷ୍ଟି ଲାଗୁଛି। ଖାଇସାରିଲିଣି। ତ ଚୁଟି କଟା ଦେଖିବା, ଦେଖରେ, ଗୋଟେ ଛୁଆ କେମିତି ଚୁଟି କାଟିଛି। ଦେଖା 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 ଦେଖ ଦେଖ ଦେଖ, ଆମ ରିସୁଆ ଭାଇ ଆଡ଼େ କି ଚୁଟି କଟା, କି ଚୁଟି କଟା କହ ଟିକେ। କିଏ କାଟି ଦେଇଛି ତୋ ଚୁଟି? ଦେବି ଆଉ ଗୋଟେ, ତୁ ନ କହିଲେ ମୁଁ ଦେବିନି, କହ। ନାଇଁ ନାଇଁ, ଶୁଣୁ ତ, ଏଇଟା କିଏ କାଟି ଦେଇଛି ଚୁଟି କହିଦେଲୁ। ଅଜା ଅଜା ଦେଖୁଛନ୍ତି। କିଏ କହିଦେଲୁ, କିଏ କିଏ ଚୁଟି କାଟୁଛି? ପାଣିରେ ଲାଗୁଛି, ଖାଲି ପାଣିରେ ଉଡ଼ଉଛି। ଚାଲ ଚାଲ, ତୁ କହିଦେ, ତତେ ପାଣି ଦେବି, ପାଣି ଦେବି। କିଏ ଚୁଟି କାଟିଦେଲା କହିଦେଲୁ। ଏଇଠି କନା, ଏଇ ମାଣ୍ଡିଆରେ ନେଇକି ବୁଡ଼େଇ ଦେବି। କିଏ କିଏ ଚୁଟି କାଟିଦେଲା କହିଦେଲୁ, କହ, କିଏ ଚୁଟି କାଟିଦେଲା? ଏ ଗୁନୁ ସୁନ୍ଦର ଏଇଟା ଲୋ, ସୁନା ପିଲା ଆମର। କହିଦେବ, କହିଦେଲୁ। ଏଇଠି ନେଇ କହ, କିଏ କାଟିଲା ଚୁଟି? ସିଲୁ ଦାଦା। ଆରେ ବା, ଦେଖେଇଦେଲୁ ଟିକେ ସମସ୍ତଙ୍କୁ କେମିତି ଚୁଟି। କହ, ଦେଖ ଦେଖା। ଗୋଟେ ପାପଡ଼ ଦେଇଦେଲୁ, ଦେଇଦେ ପାପଡ଼ ଦେବି, ଏ ଗଛରେ ଚଢ଼େଇ ଦେବି ତତେ। ପାପଡ଼ ଦେଇଦେ, ପାପଡ଼ ଦେ। ଦେଖ କେମିତି ଚୁଟି କାଟିଛି। ଗୋଟେ ବାଇଆଟା, ଗୋଟେ ଚଗଲାଟା, ଗୋଟେ ଚଗଲାଟା। ଯାନି, ପାଣିକି ଲାଗେନି, ଆସେ। ଏତେ ବାଳୁଙ୍ଗା। ଦେଖ, ମୁଁ ଚୁଟି କାଟିଛି, ଦେଖେଇ ଦଉନ ଟିକେ।
ଏମିତି ଟିକେ ଗାର ପଡ଼ିଥାନ୍ତା, ଏମିତି ପଡ଼ିଥାନ୍ତା।
ଜାଣେ ଘରୁ ଜାଣେ କଣ ବା ଅଛି।
ଏଇଟା କଣ ଭାଇ? ଏଇଟା କଣ?
ମୟୂର।
କଣ? ପିକକ୍। ସେଟା ପିକକ୍ ଇଂଲିଶରେ କହୁଛି।
ଓଡ଼ିଆ ଛୁଆ କି ପିକକ୍ ଇଂଲିଶରେ କହୁଛି।
ଜେଜେକୁ ଦେଖେଇଥିଲୁ, ଜେଜେ ଦେଖ ପିକକ୍।
ଏଇଟା ତ ଦେଖ, କହିଦେଲୁ।
କହିଦେ, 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 ବେକ ଏଟା ପକ୍ଷୀ କହିଦେ ଭैया, କହ କହ। ହଁ, ତାପରେ ହାତ ପାଉନି, କହିଦଉନ। ଏମିତି ଏମିତି କହିଦେ। ଆଖି ଆରେ ତା ପାଟି କହିଦେଲୁ।
କି ସୁନ୍ଦର ପବନ ଦଉଛି ଦେଖନ୍ତୁ, ବଢ଼ିଆ ପବନ ଦଉଛି।
ଏଇ ମିଟୁ।
ବଢ଼ିଆ ପବନ ଦଉଛି। କେତେ ଫୁଲ। ଆଉ ଯା ଆସ ଟିକେ ଦେଖିବଲ, କିଛି ଦେଖାଯାଉନି। ଆଜି ନା ଆକାଶଟା ଏକଦମ ବହୁତ ବଢ଼ିଆ ଲାଗୁଛି। ଜହ୍ନ ପଡ଼ିଛି ଆଉ ମୁଁ ଜହ୍ନକୁ ଅନେଇକି ବସିଛି। ଆଜି ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଜହ୍ନ ଚାରିକର ପୁରା ମାନେ ଯେମିତି ହ୍ୱାଇଟ୍ ହ୍ୱାଇଟ୍, ବହୁତ ଭଲ ଲାଗୁଛି।